ମହାରାଷ୍ଟ୍ରର ଅମରାବତୀ ମହିଳା ହସ୍ପିଟାଲରେ ଫାଟିଲା ଭେଣ୍ଟିଲେଟର। ଭେଣ୍ଟିଲେଟର ଫାଟିବାରୁ ନିଆଁ ଲାଗିଯାଇଥିଲା। ଶ୍ୱାସରୁଦ୍ଧରୁ ୩ ଜଣ ନବଜାତକଙ୍କ ମୃତ୍ୟୁ ହୋଇଛି। 36 ନବଜାତକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ୬ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏହି ୬ ଜଣଙ୍କୁ ଅମରାବତୀର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଛି। ହସ୍ପିଟାଲର ନବଜାତ ଶିଶୁ ଚିକିତ୍ସା କକ୍ଷ ବା ସ୍ପେଶାଲ ନ୍ୟୁବର୍ଣ୍ଣ କେୟାର ୟୁନିଟ୍ରେ ଧୂଆଁ କାରଣରୁ ପିଲାଙ୍କ ଶ୍ୱାସରୁଦ୍ଧ ହୋଇଯାଇଥିଲା। ଅମରାବତୀ ଜିଲ୍ଲା ମହିଳା ହସ୍ପିଟାଲର ତୃତୀୟ ମହଲାରେ ନବଜାତକଙ୍କ କକ୍ଷ ରହିଛି। ତିନୋଟି କକ୍ଷର ପ୍ରତି କକ୍ଷରେ 13 ଜଣ ନବଜାତକ ଥିଲେ, ଅର୍ଥାତ୍ ମୋଟ 39 ଜଣ ନବଜାତକ ଥିଲେ। କିଛି ପିଲାଙ୍କ ଜନ୍ମ କିଛି ଘଣ୍ଟା ପୂର୍ବରୁ ତ କାହାର ଦିନେ ଦୁଇ ଦିନ ତଳେ ହୋଇଥିଲା। ଯେଉଁ କୋଠରୀରେ ନିଆଁ ଲାଗିଲା, ସେଠାରେ ଥିଲେ 12 ଜଣ। ନିଆଁ ଲାଗିବା ମାତ୍ରେ ଡାକ୍ତର, ନର୍ସ ଓ ଅନ୍ୟ କର୍ମଚାରୀ ତତ୍କାଳ ରେସ୍କ୍ୟୁ କାମ କରିଥିଲେ। ହେଲେ ଧୂଆଁର ମାତ୍ରା ଅଧିକ ଥିବାରୁ ୩ ଜଣ ନବଜାତକଙ୍କ ଶ୍ୱାସରୁଦ୍ଧରୁ ମୃତ୍ୟୁ ଘଟିଛି। ସୋମବାର ବିଳମ୍ବିତ ରାତି 3:30ରେ ଏହି ଅଘଟଣ ଘଟିଛି। ଅଗ୍ନିଶମ ବିଭାଗ ତୁରନ୍ତ ନିଆଁକୁ ଆୟତ୍ତ କରିଥିଲା।
ये तो अमरावती महिला हॉस्पिटल में जो घटना हुई, बहुत बुरी हुई। उसमें दुर्दैवी घटना बोलने को कोई ये नहीं कि नौ बालक थे, उनका जन्म था, उनको थोड़ा सा तकलीफ थे, इसकी वजह से आईसीयू में लाया था। लेकिन यहाँ पे जो वेंटिलेटर लगा था उसमें क्या बिगड़ हुई, अभी तो वो तपास करने के बाद ही पता चलेगा। लेकिन यहाँ का ऑडिट और इलेक्ट्रिकल बोर्ड में यहाँ पे सब अंडर सीएस के अंडर में था, वो भी बहुत अच्छा चल रहा था। उसकी बारों बार हर बार मैं मीटिंग लेती थी, उसमें ये सब बताया, पूछते थे और बराबर है, इसकी वजह से अच्छा चल रहा था। अभी इलेक्ट्रिक का मामला है, ये तो तपासने के बाद ही पता चलेगा कि क्या हुआ है।
विधायक के नाते आप क्या अभी निर्देश देंगे अभी?
ये तो दुर्दैवी घटना है, इसका तो मैं पूरा तपास लगाऊंगी कि क्या हुआ है, क्योंकि जब हमने साथ में यानी हाथ में लिया था तभी ये सब चेक करके लिया था, उसका उद्घाटन भी हमने किया था और उसके बाद में हमने सब पूछा था कि यहाँ पे सब बराबर है क्या, इलेक्ट्रिक वगैरह, फायर ब्रिगेड वगैरह सब देख के अपन ने हाथ में लिया था। लेकिन इलेक्ट्रिक का मामला है, ये अभी बता नहीं सकती क्या हुआ है, इसकी चौकसी के बाद ही अपने को पता चलेगा।
ସେପଟେ ପ୍ରକୃତ କାରଣ ଠାବ କରିବାକୁ ଆରମ୍ଭ ହୋଇଛି ତନାଘନା। ଏନ୍ସିପି ବିଧାୟିକା ସୁଲଭ ଘୋଡ଼କେ କହିଛନ୍ତି, ଭେଣ୍ଟିଲେଟର ଇନଷ୍ଟଲେସନରେ କିଛି ତ୍ରୁଟି ଥିଲା କି ନାହିଁ ଏହାର ତଦନ୍ତ ଜରୁରୀ। ବିଦ୍ୟୁତ୍ ସିଷ୍ଟମ ଓ ବିଜୁଳି ବୋର୍ଡ ଠିକ୍ରେ କାମ କରୁଥିଲା କି ନାହିଁ ତାକୁ ବି ତଦନ୍ତ ପରିସରଭୁକ୍ତ କରାଯିବ। ହସ୍ପିଟାଲରେ କ୍ରମାଗତ ଫାୟାର ଅଡିଟ୍ ହେଉଥିଲା। ଅମରାବତୀର ପୂର୍ବତନ ସାଂସଦ ତଥା ବିଜେପି ନେତ୍ରୀ ନବନୀତ ରାଣା କହିଛନ୍ତି, ଯଦି ନିଆଁ ଲାଗିଥିଲା ଏହାକୁ ମୁକାବିଲା କରିବାକୁ ବ୍ୟବସ୍ଥା ବି ଥାଏ। ସ୍ପ୍ରିଙ୍କଲର ତୁରନ୍ତ ଚାଲୁ ହୋଇଯିବା କଥା। ଭେଣ୍ଟିଲେଟର କେମିତି ବିସ୍ଫୋରଣ ହେଲା, ସରକାରଙ୍କଠୁ ଉଚିତ କ୍ଷତିପୂରଣ ଦାବି କରାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରକାଶ ରାଓ ଅବିଟକରଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ।
अगर आग लगती भी है तो उसकी जो व्यवस्था रहती है, स्प्रिंकलर चालू होना चाहिए था इमीडिएट, और ऊपर से वेंटिलेटर ब्लास्ट होता है जब भी, तो ये क्यों कैसे हुआ, अभी तो ये टेक्निकली जब इंक्वायरी होंगी तो उसमें पता लगेगा। और कोई दोषी आया, दोषी मिला तो उसको छोड़ा नहीं जाएगा, इतना पक्का है। क्योंकि एक माँ के नाते मैं ये बोल सकती हूँ कि 9 महीने गर्भ में रखने के बाद अगर बच्चे के साथ में ऐसी दुर्घटना होती है तो उस माँ को और उस परिवार को पता है कि उसका क्या दुख क्या होता है।
ଭେଣ୍ଟିଲେଟର ବିସ୍ଫୋରଣରୁ ୩ ନବଜାତକଙ୍କ ମୃତ୍ୟୁ ସମସ୍ତଙ୍କୁ ହତବାକ କରିଦେଇଛି। ବମ୍ବେ ନର୍ସିଂ ଆକ୍ଟ ଅନୁସାରେ ହସ୍ପିଟାଲର ଫାୟାର ଅଡିଟ୍ ବାଧ୍ୟତାମୂଳକ କରାଯାଇଛି। ହେଲେ ଏ ଘଟଣା କେମିତି ଓ କାହିଁକି ଘଟିଲା ତାହାର ଛାନଭିନ୍ ଆରମ୍ଭ ହୋଇଛି। ବ୍ୟୁରୋ ଇନପୁଟ୍ ସହ ସୁଭଦ୍ରା ଦାସ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।